କାଲି କେମିତି ହେଲା ସିନ୍ଟା?
ପାଖରେ ଆଗକୁ ତ ଦେଖିନଥିବେ, ଜଗୁ ଡନ୍, ଜଗା ଦାଦା। କଣ କହିବେ ଆଉ, ବାରିପଦାର ଡନ୍ ଗୋଟେ, ଠିକ ଅଛି। ୟୁନିଭର୍ସିଟି ସାମ୍ନାରେ ତା ନାଁ କହିଲେ ଲୋକ ଆପଣଙ୍କୁ ଦି ଜୁତା ମାରିବେ, ଓଲଟି ଦି ଜୁତା ମାରିବେ। କିସ ତନ୍ଦୁରୀ କଣ ଗୋଟେ ଏଠି ଭଲ ବିରିୟାନୀ କିସ ବାରିପଦାରେ ମିଳେ? ତନ୍ଦୁରୀ କିସ ନା?
ପିଙ୍କୁ ତାର ସିରିଫ ଲୋକ, ମୁଁ କିଛି କୁହେନି, ମୁଁ କହିଲି ମୁଁ କିଛି କହିପାରିନି।
ତ କିଣିବ କିସ?
କଣ ଆଜି ଜଗା କିଣିବୁ ପା ଅଣ୍ଡରୱେର କହୁଥିଲୁ, ଏବେ କହୁଥିଲୁ ପା ଟିକେ ପୂର୍ବରୁ ଅଣ୍ଡରୱେର କିଣିବୁ ବୋଲି, ଏବେ ମନା କରିଦଉଛ।
ଗାଇସ୍, କାଲି ଆମେ ଭୂତ ବ୍ଲଗ ବନେଇକି ସମସ୍ତଙ୍କର ଅବସ୍ଥା ଖରାପ ହେଇସାରିଲାଣି। ଲିଟୁନକୁ ତ ଜ୍ୱର ମର ହେଇସାରିଲାଣି। ନନା ଏଇଠି ଅଛନ୍ତି, ଦେଖିଦବା। ଆଉ କାଲି କେମିତି ହେଲା ସିନ୍ଟା?
ମୋଡ଼ ଭାଇ, କ୍ୟାମେରା ଫ୍ୟାମେରା ନେଇଯା, ମତେ ଆଉ ଡାକିବୁନି।
କିସଟା ହେଲା କହୁନ?
କାଲି ରାତି ସାରା ମୁଁ ଶୋଇନାହିଁ ହେଲା।
କାହିଁ?
ଯେତେବେଳେ ଆଖି ବନ୍ଦ କରୁଛୁ, ସେଇ ଜିନିଷଟା ମାଇଣ୍ଡକୁ ଆସୁଛି ହେଲା। ଆଉ ଅବସ୍ଥା ଏତେ ଖରାପ, ମାନେ କହନି କହନି।
କିସଟା ହେଲା କହୁନ?
ଆଉ ଜଣକୁ ତ ଜ୍ୱର ଆସିଯାଇଛି।
ଆଉ ସେଇ
ଫୋନ ମାରିଥିନି, ତାଙ୍କ ଘର ଯେ ଗାଳି କରୁଛନ୍ତି ବା ଅଲଗା ପ୍ରକାର ଉଠେଇ ପକେଇକି ଲଗେଇଛନ୍ତି ହେଲା। ଗାଳି ମାନେ ଅଲଗା ପ୍ରକାର ଗାଳି। ତାପରେ ତାକୁ ଭୀଷଣ ଯୋଉ ଜ୍ୱର ଜାଣିଛୁ ନା? ତା ଫୋନ ମାରିଥିନି, ଜ୍ୱର ମାନେ ଆଇ ମୁଁ କାଲି ରାତି ଆଖି ବନ୍ଦ କରୁଛି ଯେତେବେଳେ, ସେଇ ସିନ୍ ଆସିଯାଉଛି ମୋ ମୁଣ୍ଡକୁ।
କହୁଥିଲା ସେ।
ଆହୁରି କେତେ ଭୂତ ସ୍ୱପ୍ନ କାଲି ମୁଁ ରାତି ସାରା ଦେଖିଛି, ଶୋଇନାହିଁ ମୁଁ। ଆଉ ଭାଇ ଯିବିନି, ମତେ ଡାକିବୁନି ଭାଇ।
ଆଉ କରିବ ନା ଭୂତ ବ୍ଲଗ? ଚାଲ ଆଜି।
ହାରିଗଲି, ହାରିଗଲି, ଆଉ ନୁହେଁ, ବହୁତ ହେଇଗଲା। ଆଉ ତ ଜୟ ଶ୍ରୀରାମ ଗାଇଜ, ଆଶା କରୁଛି ସବୁ ଭଲ ଥିବେ। ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆଜି ଟିକେ ହଠାତ୍ ବାରିପଦା, ଯେହେତୁ ଆଜି ସଣ୍ଡେ ବି ଥିଲା, ବାରିପଦା ଯିବାର ପ୍ଲାନ୍ ବି ଅଛି ହେଲା କି। ତ ବାରିପଦା ଯିବାର ରିଜିନ୍ ହେଉଛି କ'ଣ କି ନା, ଆମର ଗୋଟେ ସାନବେଳୁ ଗୋଟେ ସାଙ୍ଗ ଥିଲା, ତା ଦେହ ବି ବହୁତ ଖରାପ ଥିଲା। ତ ଯେହେତୁ ମୋତେ ଛୁଟି ଫୁଟି ମିଳିନଥିଲା, ବ୍ୟସ୍ତ ଭିତରେ ବି ଆଉ ତାକୁ ଦେଖା କରତେ ଯାଇପାରିନଥିଲି। ଅପରେସନ୍ ବି ହେଇଛି। ତ ଆଜି ତାକୁ ଯାଇକି ଟିକେ ଦେଖା କରତେ ବି, ଯେହେତୁ ଆଜି ବାରିପଦା ଟିକେ କାମ ବି ଟିକେ ଥିଲା, ଆଉ ଯାଇକି ବି ଏକାଥରେ ତାକୁ ବି ଦେଖା କରିଦେବି, ବାରିପଦାର କାମ ବି ସାରିଦେଇକି ଆସିବି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ମୋ ସହିତ କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି, ତ ଆଗକୁ ଦେଖନ୍ତୁ, ଠିକ ଅଛି। ତ ବର୍ତ୍ତମାନ ମୁଁ ଆମ ରାସ୍ତାରେ ଚାଲିଛି, ତ ମୋ ସହିତ ଜଣେ ମହାନ ବ୍ୟକ୍ତି ଆସିଯାଇଛନ୍ତି। ଲେ ସାଇ ଭାଇ, ସାଇ ଭାଇ, ସାଇ ଭାଇ ଦ ରକ୍।
ଷ୍ଟାର। I ସ୍କର୍ପିଓଟା ଯାଉଛି, ଦେଖିଦିଅ।
ସ୍କର୍ପିଓ କଣ ଗୋଟେ ଗାଡି ଭାଇ?
ସ୍କର୍ପିଓ।
ସେରକମ ତମ ଫର୍ଚୁନର ଛାଡ଼। ତ let's go to the Baripada. କଣ କହୁଛୁ ସାଇ? ଆଜି ଯିବା, ଠିକ ଅଛି। ତ ଆଜି ବ୍ଲଗଟା ସାଇ ଏଇଠୁ ଆରମ୍ଭ କରୁଛନ୍ତି। ସାଇ ଷ୍ଟାର୍ଟ ଭାଇ, ସାଇ ଭାଇ ଷ୍ଟାର୍ଟ ମାରିଲେ, ଠିକ ଅଛି। ତ ଯେହେତୁ ଏବେ ବର୍ତ୍ତମାନ ଆମେ ଡ୍ରାଇଭିଂ ରେ ଫୋକସ ଦବା, ତ ବ୍ଲଗ ଫ୍ଲଗ ଏତେ କରିପାରିବାନି, ଯାହା ସାଇ ଭାଇ କରିବେ, ଠିକ ଅଛି।
ବର୍ତ୍ତମାନ ଆମେ ଖୁଣ୍ଟା କ୍ରସ୍ କଲେ ଆଉ ଚାଲିছে, ଏବେ ଯାଉଛି ବାରିପଦା। ତ ଜାଣିଥିବେ ବାରିପଦା ଯାଉଛି ବୋଲି। ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣମାନେ ଦେଖିବେ, ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ, ବୁଝୁଛନ୍ତି ନାହିଁ? ଯେତେବେଳେ ତାର ବୁଲତେ ଇଚ୍ଛା ହବ, ଚାଲ ଏଠିକି ଚାଲ, ସେଠିକି ଚାଲ, ସବୁବେଳେ।
ଆଜିକା ଜୀବନ କାଲି ନାହିଁ ଭାଇ, କଣ ହବ ଜଣା ନାହିଁ। ବୁଲା ଭାଇ ଅଲୱେଜ।
ଏନି ଟାଇମ୍।
ପାଖରେ ପଇସା ହେଲା, ଗାଡ଼ି ଚାଲ।
ଏଠିକି ଚାଲ, ସେଠିକି ଚାଲ, ସବୁବେଳେ ବୁଲାବୁଲି।
ଡେଲି ଡେଲି ବୁଲା। ଆଉ ଖାଲି ଆମ ପାର୍ଟନର ଗୁଡା ଆସିନାହାନ୍ତି।
ଛୁଆଟା ପାଇଁ ମୁଁ ବି ବୁଲୁଛୁ ଆଉ ବୁଲି କେତେ ବୁଲିବା?
ବୁଲା କୁକୁର ଆଜ୍ଞା ଆମେ। ଆମ ପାଖରେ କମ୍ପ୍ରମାଇଜ ନାହିଁ, ବୁଲା ବୁଲା ଆମର। ସେ ଝିଅ ଧନ୍ଦା, ସେ ମଦ, ଇଏ ସେ ସବୁ ଜିନିଷ ଆମର ବୁଲିବା, ଖାଇବା, ଏତିକି ଆମର, ଆଉ କିଛି ନାହିଁ।
Enjoy କରିବା, ବୁଲାବୁଲି।
ଖାଇବାର ତ ଆମେ ନନଭେଜ ତ ମୁଁ ଖାଇନି, ଇଏ ବି ଖାଇନି।
ମୁଁ ଖାଏ।
ତୁ ଖାଉନା?
ନନଭେଜ ଦବେଇ ଖାଏ।
ଏ ତାର ଖାଏ, ନନଭେଜ ଖାଇନି। ମୋ ଭେଜ ଉପରେ ଯାହା ଖାଇବା, ବୁଲିବା, ଆଉ କିଛି ନାହିଁ। ଆମ ପାର୍ଟନର କା ବି ଖାଇ ଆସୁଛନ୍ତି।
ଆସିନି।
ଆସିଲେ ଗୋଟେ ଆଇବ 14 ତାରିଖକୁ ଆସିବ, ଆଉ ଗୋଟେ ଆସୁଛୁ ଆର ମାସ ମେ ମାସକୁ ଆସୁଛୁ ଗୋଟେ ଏପ୍ରିଲ।
ଯିବା, ବୁଲାବୁଲି କରିବା ଆଉ ସବୁଦିନ ସବୁଦିନ ବୁଲାବୁଲି। କେଠି ଦିନେ ଯଦି ଛୁଟି ମିଳିଲା, ଚାଲ ବୁଲ।
ଅପର୍ଯ୍ୟାପ୍ତ ବୁଲା। ଡାଇରେକ୍ଟ ବୁଲା।
ଏଇଟା ଦେଖନ୍ତୁ ତରଭୁଜ, ଏ ତରଭୁଜ ଆପଣମାନେ ଖାଇଛନ୍ତି ନାଇଁ କହି?
ତରଭୁଜ କଣ ତ ସେମାନେ ଜାଣିନାହାନ୍ତି।
ଫାଇନାଲି ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଏଇଟା ଡୁକୁରା, ଡୁକୁରା ଜଷ୍ଟ ପହଞ୍ଚିବୁ। ସାଇ, କଣ ଖବର? ଗାଡି ଠିକ ଠାକ ଚାଲିଛି ତ?
ଗାଡ଼ି ପୁରା ଓକେ ଚାଲିଛି। ଆଜି ରବିବାରଟାର।
ହଁ।
Sunday is called to fun day.
Fun day.
Fun day.
ମୁଁ ଆଉ ଗୋଟେ କିସଟେ ଭାବୁଥିଲି।
Fun day.
ମୁଁ ତ ସେଇ ଏଫ ର ଆଉ ଗୋଟେ କିଛି ଭାବୁନି। ନା, ମୁଁ ସେଇ ଏଫ ର ଆଉ ଗୋଟେ କିଛି ଭାବୁଥିଲି। समझदार को इशारा काफी है। ତ ଇଏ ଦେଖିପାରୁଥିବେ ବର୍ତ୍ତମାନ ଡୁକୁରା, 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 ଡୁକୁରା। ତ ଗାଇସ୍, ବର୍ତ୍ତମାନ ମୁଁ S25ରେ ଭିଡ଼ିଓ କରିବା ଛାଡ଼ି ଦେଇଛି, କାହିଁକିନା କ୍ଲାରିଟି ଭଲ ଆସୁନାହିଁ ଟୋଟାଲି। ମୁଁ ଜାଣି ସାରିଲିଣି, ଭିଡ଼ିଓ ମୁଁ ଯେତିକି ଦେଖୁଛୁ ଟୋଟାଲ ଗୋଟେ 1%। ସାଇ, କିସ କହୁଛୁ କହ? ତୁ ବି ତ ଆଇଫୋନ।
ଆଇଫୋନରେ କ୍ୱାଲିଟି ଜିନିଷଟା ହିଁ ଆସିବ।
ଏଇ ବ୍ଲଗିଂ ମାନେ ମୁଁ ଦେଖିଲି ଟୋଟାଲ କ୍ଲାରିଟି ହିଁ ନାହିଁ, କାହିଁକିନା ମୁଁ ଦେଖୁଛୁ ଜାଗା ମୋର S25ର ଯୋଉଟା ଯେତେବେଳେ ଯେ ମୋବାଇଲଟା ମୋ ହାତରେ ଥାଏ, ସେଇଟାରେ ମୁଁ ଭିଡ଼ିଓ କରେ ନା। ତ ଯେତେବେଳେ ଧରାଯାଉ ମାନି ନିଅନ୍ତୁ କି ମୋ ହାତର ଏବେ S25 ଅଛି, ବ୍ଲଗିଂ କରୁଛୁ, ହଠାତ୍ ଧରାଯାଉ ଆଇଫୋନ 14ଟା ମୋ ହାତରେ ଅଛି, ସେଇ ଯେ ଆଇଫୋନ 14ର କିଛି କ୍ଲିପ୍ ଗା ପକେଇଲେ ମାନେ S25 ଜାଣିଛୁ ନା ସେଇ ବହୁତ ବହୁତ ବଢିଆ ଆସେ, ଜାଣିଛୁ ନା କ୍ଲାରିଟି। ସେଇ ମାନେ ଆଇଫୋନର ଯୋଉ ଭିଡ଼ିଓଟା ବନେଇଥିବୁ, ଯେତିକି ବି କ୍ଲିପ୍ ଥିବ, ସେତିକି ସମୟଟା ବହୁତ ସୁନ୍ଦର ଆସେ। କିନ୍ତୁ S25ର ପୁରା ମାନେ ଏତେ କ୍ଲାରିଟି ଟୋଟାଲ ନାହିଁ।
ଆଣ୍ଡ୍ରଏଡ is equal to Android ଆସିବ।
ତ ଯେ ବର୍ତ୍ତମାନ ଡୁକୁରା ଜଙ୍ଗଲ ଦେଖିପାରୁଥିବେ, ଭିଉଟା ବି ବହୁତ ସୁନ୍ଦର ଲାଗେ।
ଆସିବେ, ବଢିଆ ଲାଗେ।
ହଁ।
ପୁରା ରାତିରୁ
ତ ଆଗକୁ ଦେଖନ୍ତୁ କଣ କଣ ହଉଛି ଆଜ୍ଞା।
ବର୍ତ୍ତମାନ ଆମେ ଅସ୍ତିଆରେ ପହଞ୍ଚି ଗଲୁ, ଦେଖିପାରୁଥିବେ।
ବହୁତ ଭିଡ଼ ଅଛି।
ମାର୍କେଟ ପ୍ରବଳ ଭିଡ଼। ଜୟ ଶ୍ରୀରାମ। ଆଉ ସବୁ ତ ଏଠି
ଆଜି ବୋଧେ ହନୁମାନ ଜୟନ୍ତୀ ବି।
ହଁ।
ଆଜି ହନୁମାନ ଜୟନ୍ତୀ ବୋଧେ।
ଚାଲ ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇଟା ଦେଖନ୍ତୁ, ଆଗରେ ଗୋଟେ ହନୁମାନ, ଆମ ହନୁମାନର ପତାକା କେମିତି
ଆରେ, ଏଇ ବ୍ରିଜ ଟା ହେଇଯାଇଛି ନା?
ହଁ।
କେବେ ହେଲାଣି?
ହଁ, ବହୁତ ଦିନ ହେଲାଣି, ବର୍ଷେ ପାରିଯିବ।
ତାହେଲେ ମୁଁ ଯେ ଆସିଲି ବାରିପଦା ଆଜିକି ଦୀର୍ଘ 3 ବର୍ଷ 3 ବର୍ଷ ପରେ ମୁଁ ଆସିଛୁ।
ହେଲାଣି।
ଏତେ ନୂଆ ନୂଆ ଲାଗୁଛି ମତେ ବାରିପଦା।
ଏଇଟା ଦେଖନ୍ତୁ।
ବିଶ୍ୱାସ କରିପାରିବେନି।
ବାରିପଦା ଆସି କ୍ରସ୍ କରି ଅସ୍ତିଆ ପାଖରେ ଏଇ ଜିନିଷଟା ଦେଖିବେ, ପୁରା ମୁଗ୍ଧ ହେଇକି ଯିବେ।
ଏଇଟା ମୁଁ ନେଇ ଘରକୁ ପଳେଇବି, ମୋ ଛାତ ଉପରେ ବାନ୍ଧିଦେବି।
ଲାଗୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇଟା ସାଇ ଖୋଲିଲେ କି ମାନେ ହୁଅନ୍ତାନି?
ହଁ, ଗାଡି ଉପରେ ଲଗେଇ।
ଘର ଛାତ ଉପରେ ବାନ୍ଧିଦେବି। ଗାଡି ଉପରେ ବାନ୍ଧିଲେ ସେ ଉଡ଼ିଯିବ।
ଆଉ ତାଙ୍କ ଘର ଛାତ ଉପରେ ଲଗେଇ।
ଛାତ ଉପରେ ଏଇଟା ବାନ୍ଧା ହବ। ତ ଏଇଭଳି ଆମେ ଆପଣଙ୍କୁ ଅପଡେଟ୍ ଦେଇ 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 ଦେବା, ଠିକ ଅଛି। ବର୍ତ୍ତମାନ ଆଇଫୋନର ବ୍ଲଗିଂଟା ହଉଛି, ଯେହେତୁ କ୍ୱାଲିଟି ପାଇଁ ଷ୍ଟୋରେଜ ବି କମ୍ପ୍ରମାଇଜ କରତେ ପଡୁଛି, ସେତିକି ଦେଖନ୍ତୁ। ଆଗକୁ ଦେଖନ୍ତୁ, ରଖିଦିଅ।
ଆମେ ଛକକୁ ଯାଉଛୁ ଆଉ ହନୁମାନ ମନ୍ଦିର ଏଇଟା।
ଯେହେତୁ ଆଜି ହନୁମାନ ଜୟନ୍ତୀ ଅଛି, ତ ସେଥିଲାଗି ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଗାଇସ୍, ଆପଣମାନେ ତ ଜାଣିଥିବେ ମୁଁ ହଉଛି ହିନ୍ଦୁ ଗ୍ରୁପର ବିగ్ ପ୍ରମୋଟର। ହିନ୍ଦୁ ଯେଇଠି ମୁଁ ସେଇଠି। ତ ଆଗକୁ ଦେଖନ୍ତୁ, ବେଶୀ କହିବିନି, ଷ୍ଟୋରେଜ ଫୁଲ ହେଇଯାଉଛି। ଠିକ ଅଛି, କମ୍ପ୍ରମାଇଜ ଆପଣ ଟିକେ କରନ୍ତୁ। ଆପଣମାନେ ଯଦି ଚ୍ୟାନେଲଟାକୁ ମୋର ଗ୍ରୋଥ କରେଇଦେଲେ, ତାହେଲେ ଗୋଟେ 17 ପ୍ରୋ ମ୍ୟାକ୍ସ ଆଣିବି। ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ଇଏ କରିଦିଅନ୍ତୁ।
ନୂଆ ଷ୍ଟେସନ ହେଇଛି।
ଏଇଟା କି ସବୁ?
ଷ୍ଟେସନ।
ଏଇଟା ରେଲୱେ ଷ୍ଟେସନ। ଏତେ ଛୋଟିଆ?
ହଁ।
ନୀଳଗିରି ଷ୍ଟେସନ ଆହୁରି ବଡ ହବ ଜାଣ।
ମୟୂରଭଞ୍ଜ ଭାଇ, ବଦନାମ କରନି।
ଏଇଟା ତାମିଲନାଡୁ ଗାଡି ଗାଇସ୍, ଦେଖନ୍ତୁ। ଆପଣ ତ କେବେ ଟିଏନ୍ ଗାଡି ଦେଖିନଥିବେ।
ଦେଖନ୍ତୁ ତାମିଲନାଡୁ।
ସମୟର ସରି କିସ ଇଏର ଅନ୍ତ ଘଟିଛି। ଫାଇନାଲି ଆସିକି ପହଞ୍ଚି ଯାଇଛି ଗୋଟେ ମହାନ ବ୍ୟକ୍ତି ପାଖରେ। ଆଗକୁ ତ ଦେଖିନଥିବେ, ଜଗୁ ଡନ୍, ଜଗା ଦାଦା। ଭାଇର ଦେହ ଭଲ ଅଛି ତ?
ଭାଇ ପୁରା ପବଜିର ପ୍ରୋ। ବାଳ ମାରୁଛନ୍ତି।
ଭାଇର ଦେହ ଭଲ ଅଛି ତ?
ଦେହ ଭଲ ଅଛି ତ, ଓକେ।
ପୁରା ଠିକ ଠାକ ଅଛି। ଆଉ ପୁରା କଣ କହିବେ ଆଉ, ବାରିପଦାର ଡନ୍ ଗୋଟେ, ଠିକ ଅଛି, ପୁରା ବାରିପଦା ଡନ୍ ସିଏ। ଦେଖୁଛନ୍ତି, ୟୁନିଭର୍ସିଟି ସାମ୍ନାରେ ତା ନାଁ କହିଲେ ଲୋକ ଆପଣଙ୍କୁ ଦି ଜୁତା ମାରିବେ, ଉଲ୍ଟି ଦି ଜୁତା ମାରିବେ ଏଡ୍ କରିକି, ହେଲା କି? ତ ଗୁଡାଏ ଲୋକଙ୍କର ସବୁ ବାକି ଫାକି ଖାଇକି ପଳେଇ ଆସିଛି। ଖାଲିଟାରେ ମଜା କରିଥିଲି, ଯେହେତୁ ସାନ ଭାଇଟା, ଆଉ କଣ କହିବା। ଫାଇନାଲ।
ଫାଇନାଲି ଭଲ ଅଛି ଭାଇ? ଏଇନା ଦେହ ଠିକ୍ ଠାକ୍ ଅଛି ତ?
ସବୁ।
ବହୁତ ଦିନ ପରେ ଚ୍ୟାନେଲକୁ ଆସିଛି ମୋର। ନୂଆ ଚ୍ୟାନେଲ ଗୋଟେ ଖୋଲିଛି, ଦେଖୁଛୁ ତ ବ୍ଲଗ?
ହୁଁ, ଦେଖିଛି।
କିଛି ଗୋଟେ କହ।
ହଉ, ତା ଭାଇକୁ ସବୁ ସପୋର୍ଟ କର, ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସବୁ କର। ଫାଡ଼ି ବୁଆ ପୁରା।
ପୁରା ଏକାଥରେ ପେଜ୍ କରିଦିଆ ହେଲା। ଠିକ ଅଛି, ତ ଆଗକୁ କଣ କଣ କଲେ ଦେଖନ୍ତୁ ଆଗକୁ। ଠିକ ଅଛି, ବର୍ତ୍ତମାନ ମୁଁ ଟିକେ ଯିବି, ଭାବିଛି ମୋ ମାମୁଁ ଘରକୁ ଟିକେ ଯିବି। ଏଇଠି ପାଖରେ ଅଛି ମାମୁଁ ଘର। ମାମୁଁ ଘରୁ ବୁଲି ଆସିଲା ପରେ ମାନଙ୍କ ସାଙ୍ଗରେ ବୁଲିବି। ସାହି ତ ତାର ଏଇଠି ଅଛି, ଜଗା ସାଙ୍ଗରେ ବୁଲୁଥାଉ। ମୁଁ ଟିକେ ମାମୁଁ ଘରୁ ଆସେ ଖାଲି ଟିକେ ଦେଖା କରିକି। ଠିକ ଅଛି, ତ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଏଇଟା କଣ ବେ ତନ୍ଦୁରୀ କିସ, ତନ୍ଦୁରୀ କଣ ଗୋଟେ ଏଇଠି ଭଲ ବିରିୟାନୀ କିସ ବାରିପଦାରେ ମିଳେ। ତନ୍ଦୁରୀ କିସ ନା କିସ ତନ୍ଦୁରୀ ସେଫ୍ ନା କିସ କାହିଁ ଏଇଟା? ହଁ, ତନ୍ଦୁରୀ ସେଫ୍ କଣ ଗୋଟେ ଭଲ ବିରିୟାନୀ ମିଳେ। ଜଗା ତାର ଖାଇବ। ସେମାନେ ତ ସବୁ ନନଭେଜ ଖାଆନ୍ତି, ମୁଁ ତ ଭେଜିଟେରିଆନ। ଠିକ ଅଛି, ସେମାନେ ସବୁ ଖାଇବେ, ମୁଁ ଭେଜର ଯାହା ଥିବ ଦେଖିକି ଖାଇତେ ହବ। ଠିକ ଅଛି, ଏଇ ରେଷ୍ଟୁରାଣ୍ଟ ହେଲା ଭଲ ଦିଏ କଣ ମୁଁ ଏତେ ଜାଣିନି, ଆପଣମାନେ ବି ଆସିକି ଟେଷ୍ଟ କରିବେ, ଜଣା ପଡ଼ିବ। ଠିକ ଅଛି, ଭିଡ଼ ବହୁତ ଅଛି, ରଖିଦେଲି।
ବର୍ତ୍ତମାନ ଆମେ V2 ପଳେଇ ଆସିଛେ। ଆଉ ଦେଖିପାରୁଥିବେ V2। ଆଉ ମୋ ମୁହଁ କାହିଁ ଦେଖୁଛନ୍ତି, ଏଇଟା ଦେଖନ୍ତୁ। ଆଉ ଏଇଟା ଗାଡ଼ି ପାର୍କିଂ କରୁଛୁ ସିଏ। ଏ ଏରକୁ କିଛି କ୍ୟାମେରା ଆସୁଛି ମୋର। ହଁ, ଚାଲ। କ'ଣ ଆଜି ଜଗା କିଣିବୁ ପା ଅଣ୍ଡରୱେର୍ କହୁଥିଲୁ? ଏବେ କହୁଥିଲୁ ପା ଟିକେ ପୂର୍ବରୁ ଅଣ୍ଡରୱେର୍ କିଣିବୁ ବୋଲି, ଏବେ ମନା କରିଦଉଛ। ଆରେ ଗୁଚିର। ଚାଲନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ। ଝାପ୍ସା ଟିକେ ଆସୁଛି କ୍ୟାମେରାଟା। କେ ଦୌଡ଼ୁଛନ୍ତି ଦେଖନ୍ତୁ। ଆଉ ଏଠି ତ ଦେଖିପାରୁଥିବେ। ଚାଲନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ, ଏନ୍ଜୟ କରିବେ। ଏଠି ଦେଖନ୍ତୁ। ତ କିଣିବୁ କି? ବାସୁ ବାସୁ, ମୁଁ କରୁଛୁ ବ୍ଲଗିଂ।
ବାରିପଦାର କଲେକ୍ସନ ଭଲ ଲାଗେ।
ଏଠି ଚାଲ। କୁହ, କିଛି କହିବ ଜଗା? ଜଗା।
କପଡ଼ାଟା ଭଲ ଅଛି ନା ଦେଖ।
ହଁ ବା, ପୁରା ଅସମ।
କେଟା ଭଲ ଲାଗୁଛି?
ତୁ ସେମିତି ଦେଖିବାକୁ ସବୁ ନେଇକି ଇଚ୍ଛା ହବ ହେଲା ତୁ ଯାରା।
ଭଲ କୋଉଟା କହୁନୁ, ବାଟେ ନେଇ ଆସିଛୁ।
ଆ ବକି ଦଉ। ଆଉ ଦେଖିପାରୁଥିବେ, ସପିଂ କରିକି ପଳେଇ ଆସିଛନ୍ତି ଆଉ ମେଞ୍ଚେ ସପିଂ କରିଛନ୍ତି। ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ, ଏନ୍ଜୟ କରିବେ। ଆଉ ଆକୁ ଦେଖନ୍ତୁ, ଏ ନୀରବତାରେ ରକ୍ଷା କରୁନି, କିନ୍ତୁ ଭିତରେ ମନରେ ବହୁତ କିଛି ତାଙ୍କ ମନରେ ଅଛି, କିନ୍ତୁ ସେ କହିପାରୁ ନାହାନ୍ତି। ବହୁତ କିଛି ତାଙ୍କ ମନରେ ଅଛି, ଘୃଣା ଭାବ, ନିନ୍ଦା ଭାବ, ଏସବୁ ଚିନ୍ତାଧାରା କାହିଁ?
ପେମେଣ୍ଟ ପାଇଁ ନନା।
ନା, ତମେ କର ଏଇଥରକ, ତମେ କର।
ମୁଁ ଏଠି ବେଲା ବେଲା ଧୋଇଦେବି ଆଉ।
ନା।
ଖେଳ ଚାଲିଛି, ମୋ ଭାଇ ଟିମ୍ ଚାଲିଛି। ମୋ ଭାଇ ବ୍ୟାଟିଂ କରୁଛି। ମୋ ଭାଇ 25ର ଅଛି, 25।
ତିନି ମାଙ୍କଡ଼ ବସছে, ଖାଉଛେ। ଏଇଟା ହେଲା ଫାର୍ଷ୍ଟ ମାଙ୍କଡ଼, କଥା କହିପାରେନି। ଇଏ ହେଲା ସେକେଣ୍ଡ ମାଙ୍କଡ଼, ଦେଖିପାରେନି।
ବଢେଇବି।
ଆଉ ମୁଁ ମାଙ୍କଡ଼ ନୁହଁ, ମୁଁ ଭଲ ପିଲାଟା, ଶାନ୍ତ ସରଳ ପିଲାଟା।
ନେକ୍ସଟ ଆମର ପୁରୀ ବ୍ଲଗ ଆସୁଛି।
ତନ୍ଦୁରୀ ସେଫ୍। ତନ୍ଦୁରୀ ସେଫ୍ରେ ପଳେଇ ଆସିছে ଆଉ।